ଚଳିତ ବର୍ଷ ଶେଷ ଆଡ଼କୁ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ରାଜ୍ୟରେ ବିଜେପିର ଆଭିମୁଖ୍ୟକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହେଲାଣି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରମନ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଉଭୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ନୂଆ ଉପମୁଖ୍ୟମନ୍ତ୍ରୀ ହୋଇଥିବା ଟି.ଏସ୍. ସିଂଦେଓଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରି ସରକାର ଗଠନ କରିବ। ଟି.ଏସ୍. ବାବା କିମ୍ବା ରାହୁଲ ବାବାଙ୍କର କୌଣସି ପ୍ରଭାବ କାମ କରିବ ନାହିଁ। ଏହାପରେ ଛତିଶଗଡ଼ ରାଜନୀତି ଉଷ୍ମ ହେବାରେ ଲାଗିଛି। ଚର୍ଚ୍ଚା ଆରମ୍ଭ ହେଲାଣି, ବିଜେପିର ଦଳ ଭାଙ୍ଗିବା ନୀତି ଛତିଶଗଡ଼ରେ ସଫଳ ହେଲା ନାହିଁ, ସେଥିପାଇଁ ରମନ ସିଂ ଏପରି ବିବୃତ୍ତି ଦେଉଛନ୍ତି। ବିଜେପିର ଅତ୍ୟଧିକ ଆତ୍ମବିଶ୍ୱାସ ମଧ୍ୟ ଦଳକୁ ସଫଳତା ଦେଇନପାରେ। ପ୍ରକୃତ କଥା ହେଲା, 2018 ବିଧାନସଭା ନିର୍ବାଚନରେ ଉଭୟ ଭୂପେଶ ବାଘେଲ ଏବଂ ଟି.ଏସ୍. ସିଂଦେଓ ମିଳିତ ଭାବେ ରଣନୀତି କରି ବିଜେପିକୁ ପରାସ୍ତ କରିଥିଲେ। କିନ୍ତୁ ସିଂଦେଓଙ୍କୁ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରି ନଥିଲା। ତେଣୁ ବିଜେପି ଟି.ଏସ୍. ସିଂଦେଓଙ୍କୁ ପ୍ରଭାବିତ କରି ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା ବୋଲି ଆଲୋଚନା ହେଉଛି। କିଛିଦିନ ତଳେ କଂଗ୍ରେସ ସିଂଦେଓଙ୍କୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦ ପ୍ରଦାନ କରିଛି। ଏହାପରେ ବିଜେପି ଅଧିକ ଅସହିଷ୍ଣୁ ହୋଇଉଠିଛି ବୋଲି ଆଲୋଚନା ହେଉଛି। ଭୂପେଶ ବାଘେଲ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଅନେକ ଗରିବ କଲ୍ୟାଣ ଯୋଜନା ରାଜ୍ୟରେ ଲାଗୁ କରିଛନ୍ତି, ଯାହା ପାଇଁ ତାଙ୍କର ଲୋକପ୍ରିୟତା ବଢ଼ିଛି, ଯାହା ବିଜେପି ହଜମ କରିପାରୁନି ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କର ଗ୍ରାମାଞ୍ଚଳ ଭୋଟ ଉପରେ ଅଧିକ ପ୍ରଭାବ ରହିଛି। ସେହିଭଳି ଟି.ଏସ୍. ସିଂଦେଓଙ୍କର ସହରାଞ୍ଚଳ ଭୋଟ ଉପରେ ଅଧିକ ପ୍ରଭାବ ରହିଛି। ଦୁଇ ଜଣ ମିଶି ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବେ। ତେଣୁ ବିଜେପିକୁ ଆଉଥରେ ରାଜ୍ୟରେ ଶାସନ କ୍ଷମତାକୁ ଫେରିବା ପାଇଁ କଷ୍ଟକର ହେବ। ସେଥିପାଇଁ ଏବେ ଛତିଶଗଡ଼ ବିଜେପି ଚିନ୍ତାରେ ରହିଛି। ଟି.ଏସ୍. ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ପ୍ରଦାନ କରି କଂଗ୍ରେସ ମାଷ୍ଟର ଷ୍ଟ୍ରୋକ୍ ମାରିଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।